ପିପିଲି ପାଇବ ନୂଆ ବିଧାୟକ। ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗଣତି। ଦଶମ ରାଉଣ୍ଡ ସୁଦ୍ଧା 10,000ରୁ ଅଧିକ ଭୋଟରେ ଆଗୁଆ ବିଜେଡି। 14ଟି ଟେବୁଲରେ 25 ରାଉଣ୍ଡରେ ହେବ ଗଣତି। ମୁମ୍ବାଇରେ ସମୁଦ୍ର ମଝିରେ ଜାହାଜରେ ଡ୍ରଗ୍ସ ପାର୍ଟି ମାମଲା। ଶାହରୁଖ ଖାନଙ୍କ ପୁଅ ଆର୍ୟନକୁ ଏନ୍ସିବିର ପଚରାଉଚରା। ମୋବାଇଲ ଫୋନ୍ ଜବତ, ଅନ୍ୟ 7 ଜଣ ଅଟକ। ଏନ୍ସିବି ମୁଖ୍ୟ କହିଲେ ବଲିଉଡ ଲିଙ୍କ ରହିବ ଖୋଳତାଡ଼। ଆର୍ୟନକୁ ଏନ୍ସିବିର ପଚରାଉଚରା ନେଇ ପ୍ରତିକ୍ରିୟା ରଖିଲେ ଅଭିନେତା ସୁନୀଲ ସେଟ୍ଟି। କହିଲେ ସତ ସାମ୍ନାକୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଏବେ ଛୋଟ ପିଲା ଅଛନ୍ତି ଆର୍ୟନ। ପଶ୍ଚିମବଙ୍ଗ ଭବାନୀପୁର ଉପନିର୍ବାଚନରେ ଭୋଟ ଗଣତି ଜାରି। ଆଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜନାଦେଶ କରିବ ମମତାଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ। ନନ୍ଦୀଗ୍ରାମରୁ ହାରିବା ପରେ ଉପନିର୍ବାଚନରେ ଲଢୁଛନ୍ତି ଦିଦି। ଗଜପତିରେ ଆନ୍ଧ୍ରମନ୍ତ୍ରୀଙ୍କ ଦାଦାଗିରିକୁ ନେଇ ମାମଲା ରୁଜୁ। ଏସ୍ପିଙ୍କୁ ଏତଲା ଦେଲେ ଓଡ଼ିଶା ନାଗରିକ ମହାମଞ୍ଚ। ତୁରନ୍ତ ମନ୍ତ୍ରୀ ଆପାଲ ରାଜୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଦେଶରେ ଆଉ 22,842 ନୂଆ ସଂକ୍ରମିତ ଚିହ୍ନଟ, 244 ମୃତ। 199 ଦିନ ପରେ ସବୁଠୁ କମ୍ ସକ୍ରିୟ ମାମଲା। ଏପଟେ ରାଜ୍ୟରେ 528 ନୂଆ ଆକ୍ରାନ୍ତ ଚିହ୍ନଟ, 5 ଜଣଙ୍କର ଗଲା ଜୀବନ। ଏବଂ କୋରାପୁଟ ମାଲକାନଗିରି ଜିଲ୍ଲା ଗସ୍ତରେ police DG Abhay, IG operation ଓ ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ସାମିଲ। କୋରାପୁଟ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କଲେ ଦୁଇ ମାଓବାଦୀ।